କାଲି ତ ପବିତ୍ର ମହାଲୟା ଆଉ ଗଙ୍ଗା ଦର୍ଶନ ସରିଲା। ଆଉ ଆଜି ସକାଳ 5ଟାରୁ ପ୍ରାପ୍ତରୁ ଆମ ମନ୍ଦିରରେ ନବରାତ୍ର ଆରମ୍ଭ ଲାଗଲାନ। ମାଙ୍କ ଠିକ୍ 5ଟାରେ ମଙ୍ଗଳ ଆଳତି ସରିଲା। ଏବେ ଭକ୍ତମାନେ ତାଙ୍କ ମାନସିକ ଦୀପ ପ୍ରଜ୍ୱଳନ କରୁଛନ୍ତି। ତାଙ୍କ ଆଶା କୃପା ମାଙ୍କ ଉପରେ ବହୁତ ଭରସା ଥାଏ। ଆଉ ତାଙ୍କ ଘରେ ଅନିଷ୍ଟ ହେଲା, ବହୁତ ପୁଅଙ୍କ ଆରୋଗ୍ୟ କାମନା ପାଇଁ କି ଚାକିରି ପାଇଁ କି ବହୁତ ପ୍ରୋବ୍ଲେମ୍ ପାଇଁ ମାଙ୍କ ପାଇଁ ଅଖଣ୍ଡ ଦୀପ ଜାଳିଥାନ୍ତି। ସେମାନେ ତାଙ୍କ ଆଶାରେ ସେ ଜାଣିଥାନ୍ତି ମା ତାଙ୍କ ସବୁ କାମ ପୁରା କରିଥାଏ, ସେଥିପାଇଁ ସେ ଅଖଣ୍ଡ ଦୀପ ଜାଳିଥାନ୍ତି।
ଆଜି ମା ସମଲେଇ କାଁ ରୂପରେ ଦର୍ଶନ ଦେବେ?
ଆଜି ସକାଳେ ମାଙ୍କ ସିଂହାର ବେଶ ହେବ ଆଉ ମା ସିଂହାର ବେଶ ସାଜସଜ୍ଜା ହେବ। ଆଉ ନବରାତ୍ର ହିସାବରେ ଆଜି ମାଙ୍କ ଶୈଳପୁତ୍ରୀ ବେଶ ହେବ।
ନବରାତ୍ରର ସମସ୍ତଙ୍କୁ ଶୁଭେଚ୍ଛା। ଆଜି ହେଉଛି ଆମର ନବରାତ୍ରର ପ୍ରଥମ ଦିନ, ଯେନ୍ଟାକି ଆମେ ମାଙ୍କର ଆଗରେ ନବରାତ୍ର ପାଇଁ ଦୀପ ଜାଳିବା ଲାଗି ଆସୁ। ଆଉ ଏଇଟା ବରଷକ ଦୁଇଥର ପଡ଼୍ସି, ଗୋଟେ ଦଶହରାରେ ଆଉ ଗୋଟେ ପଡ଼୍ସି ଚୈତ୍ର ମାସରେ। ଆଉ ଏଇଟା ଆମେ ପରିବାରର ସୁଖ ସମୃଦ୍ଧି ଶାନ୍ତି ଲାଗି ମନସ୍କାମନା ପୁରା କରବାର୍ ଲାଗି ଆମେ ନବରାତ୍ର 9 ଦିନ ଦୀପ ଜାଲିଥିସୁଁ। ଆଉ ମାଙ୍କର ଆଶୀର୍ବାଦ ହଉ, ସାରା ସଂସାରକେ ସେ ସୁଖୀ କରି ରଖିଥାଉନ୍ ଆଉ ତାଙ୍କର ଛତ୍ର ଛାୟାରେ ରଖିଥାଉନ୍, ତାଙ୍କର ପନତ କାନି ଢାପିକି ରଖିଥାଉନ୍। ଏତ୍କି ମୋର୍ କାମନା, ଶୁଭକାମନା କରିଥାଉନ୍ ସମସ୍ତଙ୍କୁ। ଜୟ ମା ସମଲେଶ୍ୱରୀ।